ରାତି ଅଧରେ ଆସିଲେ, ଫାର୍ମ ହାଉସରେ ପଶିଲେ, ସାଙ୍ଗରେ ଥିବା ସହଯୋଗୀ ଧରିଥିଲେ ଶାବଳ ଆଉ ମୋଡ଼ିଦେଲେ ସିସିଟିଭି। ଏଭଳି ଘଟଣା ଘଟାଇଛନ୍ତି ଖୁଣ୍ଟା ଥାନା ଏଏସ୍ଆଇ, ଯାହା କଏଦ ହୋଇଛି ସିସିଟିଭିରେ। ବୁଧବାର ରାତି 2ଟା ସମୟରେ ଖୁଣ୍ଟା ଥାନା ଏଏସ୍ଆଇ ଛବିଳ ପ୍ରଧାନ, ଅନ୍ୟ ଜଣେ ପୋଲିସ କର୍ମଚାରୀ, ଦୁଇ ଜଣ ଯୁବକଙ୍କ ସହିତ ଉଦଳା ଥାନା ରଙ୍ଗାମାଟିଆଠାରେ ଥିବା ଭୁବନେଶ କୁମାର ପରିଛାଙ୍କ ଫାର୍ମ ହାଉସରେ ପଶିଥିଲେ। ଫାର୍ମ ହାଉସରେ ପଶି ଭୁବନେଶକୁ ଖୋଜିଥିଲେ। ଏହି ସମୟରେ ଫାର୍ମ ହାଉସରେ ସିସିଟିଭି ଲାଗିଥିବା ଦେଖି ତାକୁ ମୋଡ଼ି ଦେଇଥିଲେ ପୋଲିସ କର୍ମଚାରୀ। ଏହାପରେ ଉଭୟ ଭୁବନେଶ ଏବଂ ତାଙ୍କ କର୍ମଚାରୀଙ୍କୁ ନେଇଯାଇଥିଲା ପୋଲିସ। ଆପୋଷ ଆଲୋଚନା ପରେ ଭୁବନେଶ ଥାନାରୁ ଫେରିଥିଲେ। ତେବେ ଫାର୍ମ ହାଉସର କର୍ମଚାରୀଙ୍କୁ ପୋଲିସ ମାଡ଼ ମାରିଥିବା ଭଳି ସାଂଘାତିକ ଅଭିଯୋଗ ନେଇ ଏସ୍ପିଙ୍କୁ ଜଣାଇଛନ୍ତି ଭୁବନେଶ। ଅଭିଯୋଗର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି।
10 ତାରିଖ ଦିନ ଆସିଥିଲେ ଖୁଣ୍ଟା ପୋଲିସ। ହଠାତ୍ କିନା ଆମେ ଶୋଇଥିଲୁ, ଆସିକି କବାଟ ବାଡ଼େଇକି ମୋ ଛୁଆକୁ ବାଡ଼େଇଲେ। କବାଟରୁ ବାହାର କରିକି ମୋ ଛୁଆକୁ ବାଡ଼େଇଛନ୍ତି। ବାଡ଼େଇକି ତାପରେ ଶାବଳ ଆଣିକି ମୋ ଝରକା କବାଟ ସବୁ ତାଡ଼ି ଦେଇଛନ୍ତି। ଆଉ ସେଠୁ ଫାର୍ମରୁ ମୋର 50,000 ଟଙ୍କା ରଖିଥିଲି ସେ ଫାର୍ମ ହାଉସ୍ରେ ଚିଆଁ କିଣିବା ପାଇଁ, ତାକୁ ନେଇଯାଇଛନ୍ତି।